ମୁଁ ପ୍ରଥମେ ଆମର ଦଳର ନେତାମାନଙ୍କୁ କହୁଛି, ସଂଗ୍ରାମ ପାଇଁ ପ୍ରସ୍ତୁତ ହୁଅ। ଏ ଯୋଉ ଆମ ନେତାମାନେ ଏଠି ଲାଲୁଜୀ ଏବଂ ସଲୁଜାଜୀ କହିଲେ, ନାରେଗା କଥା କହିଲେ, ମହାତ୍ମା ଗାନ୍ଧୀ ନାରେଗା, ଚାଷୀମାନଙ୍କର ଧାନ ବିକ୍ରି କଥା କହିଲେ ଏବଂ 300 ୟୁନିଟ ବିଜୁଳି ସମଗ୍ର ଓଡ଼ିଶାରେ 1 କୋଟି 25 ଲକ୍ଷ ଖାଉଟି ଅଛନ୍ତି, ବିଜୁଳି ଯେଉଁମାନେ ନେଉଛନ୍ତି, ନିଜ ନିଜ ଘରେ ଲଗେଇଛନ୍ତି, ସେମାନଙ୍କୁ ବିଜୁଳି ମୁକ୍ତରେ 300 ୟୁନିଟ ବିଜୁଳି ଦେବୁ ବୋଲିକରି ଘୋଷଣା କରିଥିଲେ କିଏ ନା ଆଜିର ବିଜେପି ଓଡ଼ିଶା ସରକାର। ନିର୍ବାଚନ କହିଲେ ବିଜେପିର ସରକାର ହେବ, 300 ୟୁନିଟ ବିଜୁଳି ଫ୍ରିରେ ଦିଆଯିବ। ଆଜି 2 ବର୍ଷ ହେବାକୁ ଯାଉଛେ, ସେଟା ନାଁ ବି ଧରୁନାହାନ୍ତି। ତାପରେ ଉଲ୍ଟା ଓଡିଶା ଲୋକଙ୍କ ପାଖରେ କାମ ନାହିଁ। ମହାତ୍ମା ଗାନ୍ଧୀ ନାରେଗାରେ ବିଜେପି ଶାସନରେ 100 ଦିନର କାମ କଂଗ୍ରେସ ଯୋଉ ଦେଇଥିଲା, ତାକୁ ଘଟେଇକି 42 ଦିନ କରିଦେଲେ ଏବଂ ସେ କାନୁନକୁ ବି ଖତମ କରିଦେଲେ, ମହାତ୍ମା ଗାନ୍ଧୀଙ୍କର ନାଁକୁ ବି ଖତମ କରିଦେଲେ। ମହାତ୍ମା ଗାନ୍ଧୀ ଗଡ଼ସେ ବଲିଆ ଅପରାଧ ତ ନାଇଁ କରି, ମହାତ୍ମା ଗାନ୍ଧୀ ଅପରାଧୀ ତ ନାଇଁ ଥାଏ, ସେ ଦେଶକୁ ସ୍ୱାଧୀନ କଲେ। ମହାତ୍ମା ଗାନ୍ଧୀ ନାଇଁ ଥିଲେ ଦେଶ ସ୍ୱାଧୀନ ହେଇଥାନ୍ତା? କଂଗ୍ରେସ ନାଇଁ ଥିଲେ ଆଜି ଆଜାଦି ଆପଣମାନଙ୍କୁ ମିଳିଥାନ୍ତା? ଏ ବିଜେପି ବାଲେ ଯାହା ମନ ଇଚ୍ଛା କରିପାରନ୍ତେ? ଇଂରେଜ ଶାସନରେ ବିଜେପି ବାଲେ ଯେତେବେଳେ ଟିକେ ଉତ୍ପାତ ହେବା ଲାଗି ଚେଷ୍ଟା କଲେ, ଭିତରେ ସମସ୍ତଙ୍କୁ ଭରି ଦେଲା ବେଳେ ସବେ ଡରି କରି ଇଂରେଜର ଗୁଲାମୀ କରବାଟା ଆରମ୍ଭ କରିଦେଲେ আর ଇଂରେଜ ସାଙ୍ଗରେ ମିଶିକରି ରହିଲେ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଜବାହରଲାଲଜୀଙ୍କ ନେତୃତ୍ୱରେ, ଶାସ୍ତ୍ରୀଜୀଙ୍କ ନେତୃତ୍ୱରେ, ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ ବହୁତ ବଡ଼ ସଂଘର୍ଷ କରି କରି ଏ ଦେଶକେ ସ୍ୱାଧୀନ କଲେ, ଇଂରେଜ କବଳରୁ ମୁକ୍ତ କଲେ। ସେମାନଙ୍କର କିଛି ଅଧିକାର ଅଛି ମହାତ୍ମା ଗାନ୍ଧୀଙ୍କର ନାଁକୁ ଲିଭେଇ ଦେବା ଲାଗି? ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କ ଚଷମାକେ ସ୍ୱଚ୍ଛ ଭାରତରେ ଲଗାଉଛନ୍ ଚଷମାକୁ, আর ନା ମହାତ୍ମା ଗାନ୍ଧୀଙ୍କର ନାଁକୁ ବି। କେନ୍ତା ଡବଲ ଷ୍ଟାଣ୍ଡାର୍ଡ ଦେଖ, କେନ୍ତା ଦୋହରି ବ୍ୟବହାର ଦେଖ। ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରୁଛୁ ବୋଲୁଛ ନା, ତାଙ୍କ ସମ୍ବିଧାନ ଭାରତବର୍ଷର କୋଟି କୋଟି ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବଭାରତୀୟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେ ସମ୍ବିଧାନକୁ ଖତମ କରି ପରିବର୍ତ୍ତନ କରିଦଉଛ, ଖୋକଲା କରିଦେଲେ। ପାର୍ଲାମେଣ୍ଟ ଖୋକଲା, ଆସେମ୍ବଲି ଖୋକଲା, ଆଉ ସମ୍ବିଧାନକୁ ବି ଖୋକଲା କରିଦଉଛନ୍। କିଛି ସମ୍ମାନ ନାଇଁ ଦେବା ନା ସୁପ୍ରିମକୋର୍ଟକେ ମାନୁଛନ୍ ଆଉ ନିର୍ବାଚନ କମିଶନକେ ତାଙ୍କର ଜେବରେ ପକେଟରେ ଧରିକରି ବୁଲୁଛନ୍। ଏବେ ମହାରାଷ୍ଟ୍ରରେ ନିର୍ବାଚନ ହେଲା, ପଞ୍ଚାୟତ ରାଜ ନିର୍ବାଚନ ହେଲା। ସେ ନିର୍ବାଚନରେ ନିର୍ବାଚନର ଗୋଟେ ଦିନ ଆଗରୁ ଇଭିଏମ ମେସିନ ଜାଗାରେ ଆଉ ଗୋଟେ କାଇଁ ମେସିନ ବସେଇଦେଲେ, ବିଚାର କର। ଆଉ ଗୋଟେ ଅଲଗା ମେସିନ ବସେଇଦେଲେ, ତାକୁ ଲୋକଙ୍କୁ ଜଣେଇଲେ, ଦେଶକୁ ଜଣେଇଲେ, କାହାକୁ କହିନେ, କ୍ୟାଣ୍ଡିଡେଟ ମାନଙ୍କୁ ଜଣେଇଲେ, ସେ ପାର୍ଟି ମାନଙ୍କୁ ଜଣେଇଲେ, ବସେଇଦେଲେ, ମନ ଇଚ୍ଛା ଭୋଟ କରେଇଦେଲେ। ଭୋଟ ହେଇପାରିଲା ନାହିଁ, ଲୋକ 40 ଭାଗ ଲୋକ ଭୋଟ ଦେଇପାରିଲେନି, 40-42 ଭାଗ ଭୋଟ ପଡ଼ିଛି। କେତେ ମ୍ୟାନିପୁଲେଟ କରିଥିବେ, ରିଜଲ୍ଟ ହିଁ ଜଣେଇଦେବା। ମାନେ ଏମିତି କରି ଭୋଟ ଚଲୁଛନ୍, ଗଣତନ୍ତ୍ର ହତ୍ୟା କରୁଛନ୍। ଏମାନେ ଚାଷୀକୁ ବଞ୍ଚିବାକୁ ନାଇଁ ଦେବା। ଏମାନେ ବେକାର ଯୁବକ ଲାଗି ଚାକିରି ନାଇଁ ରଖି ଠିକାଦାରୀ ଚାକିରି କରିଦେଲେ, ସବ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିଦେଲେ। ଏମାନେ ନାରୀକୁ ସମ୍ମାନ ଦେଇ ନାଇଁ ଜାଣି। ଓଡ଼ିଶାରେ ପ୍ରତିଦିନ ଚାରିଟା ନାରୀ, ପାଞ୍ଚଟା ନାରୀ ଧର୍ଷିତ ହଉଛନ୍ତି। ହଜାର ହଜାର ନାରୀ, 3000 ନାରୀ ଏ ବିଜେପି ସରକାରରେ ଧର୍ଷିତା ହେଇସାରିଲେଣି। ଗଣଦୁଷ୍କର୍ମ, ଛୋଟ ଛୋଟ ଛୁଆମାନେ, 6 ବର୍ଷ, 10 ବର୍ଷ, 12 ବର୍ଷର ଝିଅମାନଙ୍କୁ ଏମାନେ ଛାଡ଼ବାର ନାହିଁ। ଏବଂ ଯାହା କିଛି ହଉଛେ, ବାରମ୍ବାର ଆମେ କହୁଛୁ, ଏ ସମାଜରେ କଠୋର କାନୁନ ନାହିଁ, ସେମାନଙ୍କୁ ବନ୍ଦ କରାଯାଉ, ସୁରକ୍ଷା ଦିଆଯାଉ। ସରକାର ଶୁଣବାର ନାହିଁ। ନାଇଁ, ସେଟା ଗୋଟେ ସମସ୍ୟା ନୁହଁ। ଯଦି 50 ଭାଗ ମହିଳା ରାଜ୍ୟର ସମସ୍ୟା ନୁହନ୍ତି, ଆଉ କୋଉଟା ସମସ୍ୟା? ତେଣୁ ମୁଁ ବିଜୁଳି କଥା କହୁଥିଲି ଯେ ବିଜୁଳି ଲାଗି ସାରା ଓଡ଼ିଶାରେ କଂଗ୍ରେସ ପାର୍ଟି ଆନ୍ଦୋଳନ ଚଳାଇଛି। କାରଣ ନା ଓଡ଼ିଶାର ଖାଉଟି ମାନଙ୍କର ବିଜୁଳି ଦେୟ ଦେବାର, ପଇସା ପଇଠ କରବାର କାପାସିଟି ନାହିଁ। 300 ୟୁନିଟ ବିଜଲି ତମେ କହିଥିଲ ଫ୍ରିରେ ଦେମୁ, ସେ 300 ୟୁନିଟ ଦେଇଦିଅ। ଟାଇମ हो गया। ତବ ବାକ୍ୟ ତୁହି ରକ୍ଷା କର, ସତ୍ୟ ନହ ସୌଦାଗର। राजनीति सौदागर लोग अपनी बात को कायम करो और जनता को जो जवाब दिए तो उसका पालन करो। और 300 यूनिट बिजली जनता को मिलेगा तो उड़ीसा में 90% लोगों को स्मार्ट मीटर लगाना नहीं पड़ेगा। उल्टा और किसानों को उत्पादन के लिए, खेती करने के लिए बिजली मुफ्त में दो।